କୋଭିଡ ସମୀକ୍ଷା ନେଇ ଜିଲ୍ଲାପାଳଙ୍କ ଗୁଣୁପୁର ଗସ୍ତ। ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ରାୟଗଡ଼ା ଜିଲ୍ଲାର ବିଷମକଟକ, ଗୁଣୁପୁର ଆଦି ଗସ୍ତ କରିଥିଲେ। କରୋନା ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ବଢୁଥିବା ଯୋଗୁଁ କିପରି ଲୋକଙ୍କୁ ସଚେତନ କରି କରୋନାଠାରୁ ଦୂରେଇ ରଖାଯିବ, ସେଥିପ୍ରତି ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ବାହ୍ୟ ରାଜ୍ୟ ପ୍ରବେଶ ପଥଗୁଡ଼ିକ 12/4/2021 ତାରିଖ ଠାରୁ ସିଲ୍ କରି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ RTPCR test report, ଦୁଇଥର ଟୀକା ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ, ନଚେତ୍ ନିଜେ ଏକ ସ୍ୱୀକାରୋକ୍ତି ପତ୍ର ପ୍ରଦାନ କରି ଘରେ 7 ଦିନ ପାଇଁ ସଙ୍ଗରୋଧ ରହିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଆଜି ବିଷମକଟକସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରରେ ହେବାକୁ ଥିବା କୋଭିଡ କେୟାର କେନ୍ଦ୍ର, ଗୁଣୁପୁର ଆଦର୍ଶ ବିଦ୍ୟାଳୟରେ ହେବାକୁ ଥିବା କୋଭିଡ କେୟାର କେନ୍ଦ୍ର, ଗୁଣୁପୁର ବ୍ଲକ ଅନ୍ତର୍ଗତ ବାସନାଗୁଡ଼ା ସ୍ଥିତ ଆନ୍ତଃରାଜ୍ୟ ତନଖି କେନ୍ଦ୍ର ବୁଲି ସ୍ଥିତି ପରଖିଥିଲେ। ଆଜିର ଏହି ଗସ୍ତ ସମୟରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।